Hello, ହାଏ, ନମସ୍କାର, ଜୟ Jagannath. Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି start କରିବା ଆଜିର video. ଆଜିର ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ subscribe କରିବାକୁ ଜମାରୁ ଭୁଲିବେନି।
ଭିଡ଼ିଓଟି ପୁରା and ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କୁ କ'ଣ ସବୁ ଜିନିଷ attractive ଲାଗିଲା, ତାହା ଆପଣ comment ମାଧ୍ୟମରେ ମଧ୍ୟ ଜଣାଇଦେବେ। ଭିଡ଼ିଓରେ ଯଦି ଆପଣ କିଛି ନୂଆ ଦେଖିଲେ ତାହେଲେ ଆପଣ ମଧ୍ୟ ଜଣାଇବାକୁ ଜମାରୁ ଭୁଲିବେନି। ଆଉ କିଛି ଯଦି ଆପଣଙ୍କ ନୂଆ କଥା ଆଉ ନୂଆ ଜିନିଷ ବି ଦରକାର, ତାହା ଆପଣ ବି comment ମାଧ୍ୟମରେ ନିହାତି ଜଣାଇପାରିବେ। ଚ୍ୟାନେଲକୁ subscribe କରିବା ପୂର୍ବରୁ ପାଖରେ ଆସୁଥିବା bail icon ବି ଦବାଇ ଦେବେ, କାହିଁକି ନା ଆପଣ ଯଦି bail ଆଇକନ୍କୁ press କରିଦେବେ, ତାହେଲେ ମୁଁ ଯାହା video upload କରିବି ନୂଆ ନୂଆ, ତାହା ଆପଣଙ୍କୁ notification ଆସିବ। ତ ଚାଲନ୍ତୁ, ଡେରି ନକରି start କରିବା ଆଜିର video. ଆଜ୍ଞା ହଁ, ଆଗକୁ ତ ଆସୁଛି Eid, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଇଦ୍ରେ shopping କରିବା କାହାକୁ ଭଲ ନ ଲାଗେ?
ଚାଲନ୍ତୁ ବୁଲି ଦେଖିବା ଆଜି Market Building. Market ବିଲ୍ଡିଂରେ Eid ପାଇଁ କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି ଆଉ କ'ଣ ସବୁ ଯାଇକି shopping କରିହେବ। ତ ଭିଡ଼ିଓଟି skip ନ କରି ପୁରା and ପର୍ଯ୍ୟନ୍ତ ଦେଖିବେ। ଏକ number ମାର୍କେଟକୁ ତ ଆପଣ ସମସ୍ତେ ଜାଣିଛନ୍ତି, ସବୁ ଫେଷ୍ଟିଭାଲରେ ଅଲଗା ଅଲଗା ନୂଆ ନୂଆ କିଛି collection ଆସେ। ତ ଏଥର ଇଦ୍ରେ ସବୁ କ'ଣ collection ଆସିଛି, ତାହା ଆପଣ video ମାଧ୍ୟମରେ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଞ୍ଜି କି kurta, ଆପଣ ଯାହା ବି ଖୋଜିବେ ଏଇଠି ଆପଣଙ୍କୁ ମିଳିଯିବ। ଏଇଟା ହେଉଛି market ବିଲ୍ଡିଂର and ପଟ, କିନ୍ତୁ ଆମେ ଆଗକୁ ବି first ପଟକୁ ଯିବା। ତେଣୁକରି ମୁଁ ଆପଣଙ୍କୁ କହୁଛି ଭିଡ଼ିଓଟି skip ନ କରିବା ପାଇଁ। ଆଉ Eid ବଜାର ମାନେ ଦେଖିପାରୁଥିବେ କେତେ ଗହଳି ହେଇଛି। ତ specially ଏଇଟା ଇଦ୍ର vlog ଅଟେ। ତ ଆପଣମାନେ ଯେଉଁମାନେ shopping କରିବାକୁ ଚାହୁଁଛନ୍ତି, ତାହେଲେ ଏକ number market ଆପଣଙ୍କ ପାଇଁ ବହୁତ best ରହିବ। ଆପଣ ଏକ number ମାର୍କେଟକୁ ଯାଇକି shopping କରିପାରିବେ। ତ ଏଇଠି ଆପଣ ନୂଆ ନୂଆ collection ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ continue କରିବା। ଇଦ୍ରେ କେବଳ ଆପଣ ଯାହା ବି ହେଲେ ଜିନିଷ ମାନେ ପିନ୍ଧିବା ପାଇଁ କିଣିବେ ତା ତ ନୁହଁ, ଆପଣ ତା ସାଙ୍ଗକୁ jewellery matching କରିବାକୁ ବି କିଣିବାକୁ ପଡ଼ିବ। ଆଉ ଝିଅ ପିଲାମାନଙ୍କର ଜାଣିଥିବେ କେତେ ପ୍ରକାର ଜିନିଷ ଯେ ଯାହା ଆପଣ ଗଣିଲେ ବି ସରିବନି। ତ ଏଇଠି jewellery ଦୋକାନରେ ଆପଣ ଦେଖିପାରୁଥିବେ କେତେ ସାରା jewellery ଜିନିଷ ଅଛି, ଯାହାକି ଆପଣ total bargaining କରି କିଣିପାରିବେ ଆଉ ଯାହାକି ପୁରା ଶସ୍ତାରେ। ଚପଲ କି sandal ଉପରେ କୁହନ୍ତୁ, ଏତେ ସୁନ୍ଦର ସୁନ୍ଦର collection ଆସିଛି ଏଥରକ Eid ପାଇଁ, ମୁଁ ନିଜେ ବି ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ଯାଇକି ଦେଖିଲି ମାର୍କେଟରେ, ସେତେବେଳେ ମୁଁ ବିଶ୍ୱାସ କରିଗଲି କି ହଁ, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏକ number ମାର୍କେଟରେ ମିଳିଯିବ। ତ ଏଇଠି ନୂଆ ନୂଆ collection ସାଙ୍ଗକୁ ନୂଆ ନୂଆ ମାର୍କେଟରେ ସବୁ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। Shopping କରିବା ପାଇଁ ବି ବହୁତ ଲୋକ ଆସୁଛନ୍ତି, କାହିଁକି ନା ଯେହେତୁ ଏବେ ଆସୁଛି Eid. ତ ଇଦ୍ର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ତାହା ତ ଆପଣ comment ମାଧ୍ୟମରେ ନିହାତି ଜଣାଇବେ। ଏଇଠି ଏତେ ସାରା item ଭିତରୁ ଆପଣଙ୍କୁ କ'ଣ ଭଲ ଲାଗିଲା, ତାହା ଆପଣ ମଧ୍ୟ କମେଣ୍ଟରେ ଜଣାଇବାକୁ ଜମା।
ଭୁଲିବେନି। ଭିଡ଼ିଓଟିକୁ like ମଧ୍ୟ କରିଦେବେ, କାହିଁକିନା ମୁଁ ଆପଣଙ୍କୁ ଏତେ କଷ୍ଟ କରି ବହୁତ ସାରା ଜିନିଷ ଆଉ ସବୁ ଫେଷ୍ଟିଭାଲରେ ନୂଆ ନୂଆ କିଛି ଜିନିଷ ଦେଖାଉଛି, ଯାହା ତ ଆପଣଙ୍କୁ ଲାଇକ୍ଟା ଗୋଟେ ମୋର ନିହାତି ଦରକାର।
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ଆମେ ଭିଡ଼ିଓଟା ଆରମ୍ଭ କରିଛେ market ଏଣ୍ଡରୁ, କାହିଁକିନା ଆମେ ଯେହେତୁ ଆସିଥିଲେ market and ପଟୁ, ତ ତେଣୁକରି ସେଇଟା first ହେଇଥିଲା। ତ ଏଇଟା ଏବେ ଆମେ market ମଝିକି ଆସିଲେ ହେରି, ଯେଉଁଠି ଆପଣଙ୍କୁ ଅଲଗା ଅଲଗା collection ଦେଖିବାକୁ ମିଳିବ। Jewellery କୁହନ୍ତୁ କି dress କୁହନ୍ତୁ, top, kurta, ଆପଣଙ୍କୁ ସବୁର collection ଏଇଠି ଦେଖିବାକୁ ମିଳିବ, ଯାହାକି ପୁରା ଶସ୍ତାରେ। ଆପଣ ଯଦି kurti ଖୋଜୁଛନ୍ତି, ତାହେଲେ ଗୋଟେ ଆପଣଙ୍କୁ ଆଣିଲେ 150 ଟଙ୍କା ପଡ଼ିବ, କି ଆପଣ ଯଦି ତିନିଟା ଆଣିବେ ତାହେଲେ 300 ଟଙ୍କା ପଡ଼ିବ। ମାନେ 100 ଟଙ୍କାରେ ବି ଅଛି, 150 ଟଙ୍କାରେ, 200 ଟଙ୍କାରେ, ସବୁ ପ୍ରକାର ପ୍ରାଇସ୍ରେ available ଅଛି। ତ ଆପଣ ଏଇଠୁ choose କରିକି colour ମାନେ combination କରିକି ହିଁ ଆଣିବେ, କାହିଁକିନା ବହୁତ ସାରା ଜିନିଷ ଟିକେ defect ବି ଆସେ, ତ ଆପଣଙ୍କୁ check କରିକି ଆଣିବାକୁ ପଡ଼ିବ। କିନ୍ତୁ kurti ଉପରେ କହିବାକୁ ଗଲେ ବହୁତ ସୁନ୍ଦର ଲାଗେ। ଏଇଠି ଯେଉଁ ପାଞ୍ଚ ଛଅଟି ଦୋକାନ ଅଛି, ଏଇ ଦୋକାନ ଗୁଡ଼ାରେ ଆପଣଙ୍କୁ କୁର୍ତ୍ତୀର matching ସବୁ ମିଳିବ। ତ ଆପଣ ଏଇ ଦୋକାନ ଗୁଡ଼ା ହିଁ shopping କରିବେ, ଯାହାକି ବହୁତ ସୁନ୍ଦର ସେମାନେ ଜିନିଷ ରଖନ୍ତି ଆଉ quality ଉପରେ ବି ବହୁତ ସୁନ୍ଦର ରଖନ୍ତି। କାହିଁକିନା ମୁଁ ଏଇଠୁ ସବୁବେଳେ shopping କରେ, ତେଣୁକରି ମୁଁ ଆପଣଙ୍କୁ guide କରିଦେଲି। ଆପଣ ଯଦି ଚାହିଁବେ street shopping ନ କରିକି ଆପଣ କିଛି ସୋରୁମ୍ରୁ shopping କରିବାକୁ ପଡ଼ିବ, ତ shopping mall ବି ଏଇଠି ଅଛି। ଆପଣ ଯାଇକି ମଲ୍ରୁ ବି ଏଇଠି shopping କରିପାରିବେ। V2 କୁହନ୍ତୁ, city style କୁହନ୍ତୁ କି ଯେଉଁ shopping ମଲ୍କୁ ଆପଣଙ୍କୁ ଯିବେ, ସେଇଠି ଏଇଠି available ଅଛି। ତ ଆପଣ ଏଇଠୁ ଯାଇକି ବି shopping କରିପାରିବେ। ଫୁଟପାଥରୁ shopping କଲେ ମୋ ମତରେ ବହୁତ ଭଲ ରହିବ, କାହିଁକିନା ଯେହେତୁ price ଆପଣଙ୍କୁ କମ୍ ରହିବ ଆଉ quality ଆପଣଙ୍କୁ ବହୁତ ଭଲ ରହିବ, ତ footpath ସପିଂଟା ମୁଁ refer କରେ ଆପଣଙ୍କୁ। ତ ସେଇଠୁ ଆପଣ shopping କରିପାରିବେ। ଏକ number ମାର୍କେଟରେ ଏତେ ସୁନ୍ଦର ସୁନ୍ଦର nail polish ଥିଲା, ମୁଁ nail ପଲିସ୍ର ମାନେ ଦେଖିକି ହିଁ ମୁଣ୍ଡ ଖରାପ ହେଇଗଲା। ଆଉ କିଛି ନୂଆ ନୂଆ collection, ଯେମିତିକି ଆପଣ ହଳଦୀ କି mehndi ସେମିତିର collection ଆସିଛି, ଯେମିତିକି ଫୁଲର ହାର କି necklace କୁହନ୍ତୁ, ସବୁ କିଛି ଏମିତି ଆପଣଙ୍କୁ ଏଇଠି ଜାଗାରେ ମିଳିଯିବ। ଆଗକୁ ଯଦି ଆସୁଥିବ କାହାର ବାହାଘର, ତ ବାହାଘର ସବୁ ପ୍ରକାର material ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ମାର୍କେଟରେ କେବଳ ଲୋକ ଯେ shopping କରିବାକୁ ଆସୁଛନ୍ତି ତା ନୁହଁ, ବହୁତ ଲୋକ ବୁଲିବାକୁ ଆସୁଛନ୍ତି, ଆଉ ତ କିଛି ଲୋକ ମୋ ଭଳିଆ blog ବନେଇବାକୁ ଯାଉଛନ୍ତି, ଯେମିତିକି ମୁଁ ଯାଇଥିଲି ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, short nightie ଏଇଠି ଅଛି। ତା ସାଙ୍ଗକୁ ଆପଣଙ୍କୁ ଏଇଠି palazzo pant ମିଳିଯିବ, leggings pant କି ଜେଗିନ୍ସ pant, ଆପଣ ଯାହା ବି ଖୋଜିବେ ଏଇଠି ଆପଣଙ୍କୁ ମିଳିଯିବ। Kurti ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି, ଦେଖିପାରୁଥିବେ, short kurti ସାଙ୍ଗକୁ long kurti, ତା ସାଙ୍ଗକୁ ଏଇଠି ବହୁତ ସାରା nightie ବି ଅଛି ଆଉ ବହୁତ ସାରା top, crop top ଯେଉଁଟା କହିପାରିବେ ଆପଣ, ସେଇଟା ବି ମିଳିଯିବ। ଅଲଗା ଅଲଗା ପ୍ରକାର kurti ଦେଖନ୍ତୁ, ଗୋଟେକୁ ଅଛି 150, ତିନିଟା ନେଲେ 400 ଏମିତିର ଅଛି। ତ wholesale market ପୁରା। ଏଇଠି ଆପଣଙ୍କୁ ବହୁତ ମାନେ କପଡ଼ାର ବହୁତ quality ଉପରେ ସୁନ୍ଦରର ସବୁ ଜିନିଷ ମିଳିଯିବ। ତ ଏଇ ଦୋକାନଟା ଆପଣ ଯାଇକି ନିହାତି shopping କରିବା ଦରକାର। ଏଇ ଦୋକାନରୁ ବହୁତ ଭଲ ଭଲ collection ବି ଆଉ ବହୁତ colour wise ବହୁତ ସୁନ୍ଦର ଥିଲା। Next time ମୁଁ ଯେବେ ଯିବି, ଏଥରକ ଯେହେତୁ ମୋ ପଇସା ପାଖରେ ନଥିଲା, salary ଆସିନଥିଲା, ତ next time ଯେତେବେଳେ ଯିବି ସେତେବେଳେ କିଣିବି ନିହାତି।
ଆପଣ ତ ସବୁବେଳେ ମାନେ ମୁଁ market ନେଉଛି ଆଉ ସବୁବେଳେ ସବୁ ଭଲ ଭଲ ବୁଲିବା ଜାଗା ନେଉଛି, କାହିଁକି ନା ଯାହା ବି festival ଆସେ, ତ ଆପଣ ମୋ ଚ୍ୟାନେଲରେ ମୋ blog ଦେଖିକି ଜାଣିପାରିବେ କି ଏଇ ମାନେ festival ଆସୁଛି ଆଉ ଏଇ festival ପାଇଁ ଆମେ କେଉଁଠୁ ଗଲେ ବହୁତ ଆମକୁ ଭଲ ଜିନିଷ ମିଳିବ ଆଉ କେଉଁଠିକି ଗଲେ ଆପଣଙ୍କୁ ଖରାପ ଜିନିଷ ମିଳିବ। ତ ଆଜିର ଭିଡ଼ିଓଟି ଆପଣ କେମିତି ଲାଗିଲା, please comment ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ subscribe କରିବେ, ଭିଡ଼ିଓଟିକୁ like କରିକି share ନିହାତି କରିଦେବେ। ପୁଣି ଦେଖା ହେବ ଗୋଟେ next video.